କେବେ ବି ମାନିବନି। କିନ୍ତୁ ଏକଥା ସତ ଯେ ତମେ ମୋତେ ଦିନେ ପାଗଳଙ୍କ ଭଳି ଭଲ ପାଉଥିଲ। କିନ୍ତୁ ଚିନ୍ତା କରନି, ମୋର ବି ତମ ପ୍ରତି ଆଉ କୌଣସି ବି ଇଣ୍ଟରେଷ୍ଟ ନାହିଁ।
କିନ୍ତୁ ମୁଁ ବୁଝିପାରୁନି, ପଲ୍ଲବୀଙ୍କୁ ଏବେ ମୁଁ କ'ଣ କହିବି?
ତମେ ସେତେବେଳେ ବି ଡରୁଆ ଥିଲ ଆଉ ଆଜି ବି ସେଇ ଡରୁଆ ହେଇକି ରହିଯାଇଛ ଆଦର୍ଶ। ସେତେବେଳେ ତମେ ମୋତେ ଭଲ ପାଅ ସେ କଥା ଡରରେ ତମେ ମୋ ଆଗରେ କହିପାରିନଥିଲ, ଆଉ ଆଜି ବି ଏଇ କଥା ପଲ୍ଲବୀଙ୍କ ଆଗରେ କହିବା ପାଇଁ ଡରୁଛ। ଆଉ ତମ ଭଳି ଜଣେ ଡରୁଆ ଲୋକଙ୍କ ସହିତ ରିଲେସନ୍ ନ ରଖିବାଟା ହିଁ ଭଲ।
ନନ୍ଦିନୀ ଠିକ୍ କହୁଛନ୍ତି। ମୁଁ ଏସବୁ କଥା ଆରମ୍ଭରୁ ହିଁ ପଲ୍ଲବୀଙ୍କୁ କହିଦେବା ଉଚିତ ଥିଲା। କିନ୍ତୁ ପଲ୍ଲବୀ ଯଦି ନନ୍ଦିନୀଙ୍କ ପାଖକୁ ଆସିନାହାନ୍ତି, ତାହେଲେ ସିଏ ଗଲେ କୁଆଡ଼େ? ଓ ମାଇ ଗଡ୍, ଏ ବର୍ଷା ପାଗରେ ପଲ୍ଲବୀଙ୍କୁ ଖୋଜିବାକୁ ପଡ଼ିବ।
ତାପରେ କ'ଣ ହେଲା ପ୍ରଫେସର?
ତାପରେ ସେଇଆ ହେଲା ଯାହା ଭାରତୀୟ ଅନେକ ପ୍ରେମ କାହାଣୀରେ ହୁଏ। ଶୁଣିଥିଲି କଲେଜ ସରିଲା ପରେ ନନ୍ଦିନୀ ସହର ଛାଡ଼ି କୁଆଡ଼େ ଚାଲିଗଲା, ଆଉ ତାପରେ ସେ ଦୁଇ ଜଣଙ୍କ ପ୍ରେମ କାହାଣୀରେ ଭଟ୍ଟା ଆସିଗଲା। କିନ୍ତୁ ବିଚାରୀ ନନ୍ଦିନୀ ବହୁତ ଭଲ ପାଉଥିଲା ଆଦର୍ଶକୁ। ତାପରେ ଶୁଣିଲି ନନ୍ଦିନୀ ଭଳି ବ୍ୟୁଟି କୁଇନ୍କୁ ଛାଡ଼ି ଆଦର୍ଶ କୁଆଡ଼େ ଗୋଟେ ମିଡିଲ୍ କ୍ଲାସ୍ ଝିଅକୁ ବାହା ହେଇଯାଇଛି।
ଆପଣ ଠିକ୍ ଶୁଣିଛନ୍ତି ପ୍ରଫେସର।
ଆଚ୍ଛା, ତମେ କେମିତି ଏ କଥା ଜାଣିଲ? ତମେ କ'ଣ ଆଦର୍ଶ ମହାପାତ୍ରକୁ ଜାଣ?
ହଁ, ମୁଁ ଆଦର୍ଶ ମହାପାତ୍ରଙ୍କୁ ବହୁତ ଭଲ ଭାବରେ ଜାଣିଛି। Mrs Pallavi Adarsh Mohapatra. Bill ଏଥିରୁ ପେମେଣ୍ଟ କରିଦେବେ।
କ'ଣ କରିବି? ଏ ବର୍ଷା ରାତିରେ ପଲ୍ଲବୀଙ୍କୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହେଲେ ଏତେ ରାତିରେ ପଲ୍ଲବୀ ଗଲେ କୁଆଡ଼େ? ଆଉ ହଁ, ଶହୀଦ ଭବନ ପାଖ ଗାନ୍ଧୀ ପାର୍କ ହେଉଛି ପଲ୍ଲବୀଙ୍କ ଫେଭରେଟ୍ ଜାଗା। ଯେତେବେଳେ ସେ ପଲ୍ଲବୀ ନିଜକୁ ଏକୁଟିଆ ଫିଲ୍ କରନ୍ତି, ସେତେବେଳେ ସିଏ ସେଇଠି ହିଁ ଯାଆନ୍ତି। ତାମାନେ ନିଶ୍ଚୟ ପଲ୍ଲବୀ ସେ ଗାନ୍ଧୀ ପାର୍କ ପାଖରେ ହିଁ ଥିବେ। ୟେସ୍। ପଲ୍ଲବୀ, ପଲ୍ଲବୀ, ତମେ ଏଠି କ'ଣ କରୁଛ? ଆରେ ତମେ କ'ଣ ପାଗିଳି ହେଇଗଲାଣି? ହେଁ, ଏତେ ରାତିରେ ଏଠି ବର୍ଷାରେ ଓଦା ହଉଛ? ସକାଳୁ କାହାକୁ କିଛି ନ କହି ଘରୁ ଚାଲି ଆସିଲ, ଏପର୍ଯ୍ୟନ୍ତ ଘରକୁ ଫେରିବାର ନାଁ ବି ଧରୁନା। ତମେ ଜାଣିଛ, ତମକୁ ଖୋଜିବା ପାଇଁ ସାରା ସହର ମୁଁ ଖୋଜି ସାରିଲିଣି। ପଲ୍ଲବୀ, ବହୁତ ହେଇଗଲା ଏସବୁ, ଚାଲ ଏବେ ଘରକୁ।
କାହିଁକି ଯିବି ଘରକୁ? ଘରେ ଆଉ ଅଛି କ'ଣ?
Please Pallavi, I am really sorry. ଦେଖ, ମୁଁ ତମକୁ ସବୁ କିଛି କହିବି। ପ୍ଲିଜ୍ ପ୍ଲିଜ୍, ତମେ ଗାଡ଼ିକୁ ଚାଲ, ତାପରେ ମୁଁ ତମକୁ ସବୁ କହିବି।
ନାଇଁ ଆଦର୍ଶ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମତେ କୁହ, ତମେ ମତେ ଏତେ ବଡ଼ ମିଛ କାହିଁକି କହିଲ? ମୁଁ ତମକୁ କହିଥିଲି ନା, ପଛେ ଯାହା ବି ହେଇଯାଉ ମୋର ତମ ଉପରେ ସବୁବେଳେ ବିଶ୍ୱାସ ରହିବ, ମୁଁ ତମ ସାଥ କେବେ ବି ଛାଡ଼ିବିନି। ତାପରେ ବି ତମେ ମତେ ଏତେ ବଡ଼ କଥା ଲୁଚେଇଲ। ମୁଁ ତମକୁ ପଚାରିଥିଲି, ତମେ ଆଉ ନନ୍ଦିନୀ ପରସ୍ପରକୁ ଜାଣ?
ତମେ ମତେ ନାହିଁ କଲ କାହିଁକି? କାହିଁକି ଆଦର୍ଶ?
ପଲ୍ଲବୀ, ତମର ମୋ ଉପରେ ଯେତେ ରାଗ ଅଭିମାନ ଅଛି ତମେ ସବୁ ମୋ ଉପରେ ସୁଚାଅ, କିନ୍ତୁ ପ୍ଲିଜ ପଲ୍ଲବୀ, ତମେ ବର୍ଷାରେ ଓଦା ହୁଅନି। ଆଗେ ତମେ ଗାଡ଼ିକୁ ଚାଲ, ମୁଁ ତମକୁ ସବୁ କହିବି, ସବୁ କଥା ତମକୁ କହିବି। ପଲ୍ଲବୀ, ତମର ମନେ ଅଛି ମୁଁ ସେଦିନ ତମକୁ କ'ଣ କହିଲି କି ପଲ୍ଲବୀ ମୁଁ ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ତମେ କ'ଣ କଲ? ତମେ ମୋତେ କିଛି କହିବାକୁ ଦେଲନି। ମୁଁ ତମକୁ କିଛି ଜରୁରୀ କଥା କହିବାକୁ ଚାହୁଁଛି। ଦେଖ ପଲ୍ଲବୀ, ଆକ୍ଚୁଆଲି ମୁଁ ଆଉ ନନ୍ଦିନୀ।
ମୁଁ ସବୁ ଜାଣିଛି।
ପଲ୍ଲବୀ, ବାହାରେ ବହୁତ ଜୋରେ ଘଡ଼ଘଡ଼ି ମାରୁଛି, ପ୍ଲିଜ୍ ପ୍ଲିଜ୍ ତମେ ଗାଡ଼ି ଭିତରକୁ ଚାଲ, please. Thank you Pallavi, thank you very much. ତମେ ମୋ ଉପରେ ବିଶ୍ୱାସ ରଖିଛ, ସେଥିପାଇଁ ମୁଁ ତମ ପାଖରେ ଋଣୀ ପଲ୍ଲବୀ। କିନ୍ତୁ ପଲ୍ଲବୀ, ହୁଏତ ମୁଁ ହିଁ ତମ ବିଶ୍ୱାସର ଯୋଗ୍ୟ ନୁହେଁ।
ନାଇଁ ଆଦର୍ଶ, ହୁଏତ ମୋ ଉପରେ ଭରସା କରିବା ପାଇଁ ମୁଁ ହୁଏତ ତମ ହୃଦୟରେ ସେତିକି ଜାଗା ଜମେଇ ପାରିନି, ସେଇଥିପାଇଁ ହୁଏତ ତମେ ମୋ ପାଖରେ ଏତେ ବଡ଼ କଥା ଲୁଚେଇ ରଖିଲ। କୁହ ଆଦର୍ଶ, କୋଉଠି ମୋର ଭୁଲ ରହିଲା?
ତମର କିଛି ଭୁଲ ନାହିଁ ପଲ୍ଲବୀ, ତମେ ଠିକ ଅଛ। ଆରେ ତମଠୁ ଭଲ ଝିଅ ମୁଁ ଏ ଦୁନିଆର କୋଉଠି ବି ପାଇପାରିନଥାନ୍ତି। ସବୁ ଭୁଲ ମୋର ପଲ୍ଲବୀ, ସବୁ ଭୁଲ ମୋର। ଜଣା ନାହିଁ ଆଲବମରେ ନନ୍ଦିନୀଙ୍କର ଆଉ ମୋର ଫଟୋ ଦେଖି ତମେ ତମ ମନ ଭିତରେ କ'ଣ କ'ଣ ଭାବିଥିବ, କିନ୍ତୁ ବିଶ୍ୱାସ କର ପଲ୍ଲବୀ, ଆମ ଦି ଜଣଙ୍କ ଭିତରେ କିଛି ବି ପ୍ରେମ ନଥିଲା, କିଛି ବି ନୁହେଁ। ହଁ, କିନ୍ତୁ ଆମେ ଦି ଜଣ ଭଲ ସାଙ୍ଗ ଥିଲୁ। ଆଉ ସେତେବେଳର ସମୟ ଏମିତି ଥିଲା କି ରାତ୍ରିର କିଛି ଘଣ୍ଟା ସମୟକୁ ଛାଡ଼ିଦେଲେ ବାକି ସବୁ ସମୟ ଯାକ ନନ୍ଦିନୀ ମୁଁ ଏକାଠି ମିଶିକି କାଟୁଥିଲୁ। କିନ୍ତୁ ପଲ୍ଲବୀ, ଏକଥା ବି ସତ ନା ସେତେବେଳେ ନନ୍ଦିନୀଙ୍କ ସହିତ ମୋର ପ୍ରେମ ଥିଲା ନା ଏବେ ଅଛି। ମୋ ଜୀବନରେ କେବଳ ତମେ ଅଛ ପଲ୍ଲବୀ, କେବଳ ତମେ। ମୋ ଜୀବନରେ ଯଦି ପ୍ରଥମ ଥର ମୁଁ କାହାକୁ ପ୍ରେମ କରିଛି ତାହେଲେ ସିଏ ହେଉଛ ତମେ ପଲ୍ଲବୀ। ମୋ ଜୀବନର ପ୍ରଥମ ପ୍ରେମ ହେଉଛ ତମେ, କେବଳ ତମେ ପଲ୍ଲବୀ। ମୋ କଥାକୁ ବିଶ୍ୱାସ କର, ମୁଁ କେବଳ ତମକୁ ଭଲ ପାଏ ପଲ୍ଲବୀ। ଆମ ବାହାଘର ଦିନ ସେତେବେଳେ ମୁଁ ନନ୍ଦିନୀକୁ ଦେଖି ଚମକି ପଡ଼ିଥିଲି। ମୁଁ ସତ କହୁଛି ପଲ୍ଲବୀ, କଲେଜ ପରଠୁ ମୁଁ ସେଦିନ ପର୍ଯ୍ୟନ୍ତ ନନ୍ଦିନୀକୁ କେବେ ବି ଦେଖିନଥିଲି। ମୋତେ ବିଶ୍ୱାସ କର ପଲ୍ଲବୀ, ପ୍ଲିଜ୍ ମୋତେ ବିଶ୍ୱାସ କର, ପ୍ଲିଜ୍ ଥରଟେ ପାଇଁ ତ ମୋତେ ବିଶ୍ୱାସ କର।
ଆଦର୍ଶଙ୍କ ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ଯଦି ସେ କହୁଛନ୍ତି କଲେଜ ପରଠୁ ସେଦିନ ପର୍ଯ୍ୟନ୍ତ ସେ ନନ୍ଦିନୀକୁ କେବେ ବି ଦେଖିନାହାନ୍ତି, ତାହେଲେ ପୁଣି ଆଦର୍ଶ ନନ୍ଦିନୀ ଦି ଜଣଙ୍କର ସେ ଫଟୋ କେମିତି ଉଠିଲା? ଫଟୋରେ ଯେଉଁ ତାରିଖ ପଡ଼ିଛି ସେ ତ ମୁଁ ପ୍ରେଗନେଣ୍ଟ ହେଇ ମୁନମୁନ ଘରେ ଥିବାର ତାରିଖ।
ତ ଇଏ କେମିତି ସମ୍ଭବ? ତାମାନେ କ'ଣ କେହି ନା କେହି ଏସବୁ କରି ମୋ ସହିତ ଗୋଟେ ବହୁତ ବଡ଼ ଗେମ୍ ଖେଳିବାକୁ ଚେଷ୍ଟା କରୁଛି?
କିଛି ତ କୁହ ପଲ୍ଲବୀ। ଆରେ ପାରୁଛ ଯଦି ତମେ ମୋତେ ମାର, କିନ୍ତୁ ତମ ମନରେ ଯଦି କିଛି ପ୍ରଶ୍ନ ଅଛି ତାହେଲେ ମୋତେ ପଚାର ପ୍ଲିଜ୍। ତମେ ଏମିତି ଚୁପ୍ ରୁହନି କି ତମେ ଏମିତି ନୀରବ ରୁହନି। ତମେ ଏମିତି ନୀରବ ରହିଲେ ମୋତେ ବହୁତ କଷ୍ଟ ହେଉଛି ପଲ୍ଲବୀ, ବହୁତ କଷ୍ଟ ହେଉଛି।
ଆଦର୍ଶ, ମୁଁ ତମକୁ କହିଥିଲି ମୁଁ ମୋ ନିଜଠୁ ଅଧିକା ତମକୁ ବିଶ୍ୱାସ କରେ, କିନ୍ତୁ ଦୁଃଖର କଥା ତମେ ମୋତେ ତମର ଆଉ ନନ୍ଦିନୀର ଫ୍ରେଣ୍ଡସିପ୍ ଲୁଚେଇଲ।
ପଲ୍ଲବୀ, ସତ କଥା ହେଲା ରୂପସା ଯିବା ପରେ ତମେ ବହୁତ ଖୁସି ଥିଲ, ଆଉ ସେଇ ସମୟରେ ଯଦି ମୁଁ ତମକୁ ଏଭଳି କଥା କହିଥାନ୍ତି ତାହେଲେ ତମ ମନକୁ ବହୁତ କଷ୍ଟ ହେଇଥାନ୍ତା, ବହୁତ କଷ୍ଟ ହେଇଥାନ୍ତା ପଲ୍ଲବୀ। ସେଇଥିପାଇଁ ଚାହିଁକି ମଧ୍ୟ ମୁଁ ତମକୁ କିଛି କହିପାରିଲିନି ପଲ୍ଲବୀ। ବାସ୍ ଉପଯୁକ୍ତ ସମୟକୁ ମୁଁ ଅପେକ୍ଷା କରିଥିଲି ପଲ୍ଲବୀ, ଆଉ ସେ ସମୟ ଆସିଥିଲେ ମୁଁ ତମକୁ ସବୁ କଥା କହିଦେଇଥାନ୍ତି, ସବୁ କଥା।
କିନ୍ତୁ ଏବେ ମୋ ମନରେ ଯେଉଁ କଷ୍ଟ ହେଲା ସେ କଥା ତମର ମନେ ଅଛି? ଆମେ ଦି ଜଣ ପରସ୍ପରକୁ କଥା ଦେଇଥିଲେ ଯେ ଆମେ ଉଭୟ ଉଭୟଙ୍କ ପାଖରୁ କୌଣସି ବି କଥା ଲୁଚେଇ ରଖିବାନି, କିନ୍ତୁ ତମେ ତମ ବଚନ ଭୁଲିଗଲ।
ତମେ ଏ ଭ୍ରମ ଭିତରେ ରୁହନି ନନ୍ଦିନୀ, ମୁଁ ତମକୁ କେବେ ବି ପ୍ରେମ କରୁନଥିଲି।
ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପୀ କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, ଉହୁଳିଲେ ଖାଲି ଅହଙ୍କାର ଧୂଆଁ। ସୀମା ଡେଇଁଗଲେ ପ୍ରେମ ନିଆଁର ସାଗର, ସୀମା ଡେଇଁଗଲେ ପ୍ରେମ ନିଆଁର ସାଗର। ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ହୃଦୟକୁ ପଥର।
ପଲ୍ଲବୀ, ତମେ ଠିକ ଅଛ ତ?
ସୀମା ଡେଇଁ
ଲାଗୁଛି ଆଜି ବାରମ୍ବାର କଷ୍ଟ ପାଇବାର ହିଁ ଦିନ।
ଏପର୍ଯ୍ୟନ୍ତ ନା ଆଦର୍ଶ ନା ପଲ୍ଲବୀ କେହି ବି ଘରକୁ ଆସିଲେନି। ଆରେ ସେମାନଙ୍କୁ ଫୋନ୍ କଲେ ଫୋନ୍ ରିସିଭ୍ କରୁଛନ୍ତି ନା ମେସେଜ କଲେ ମେସେଜର ରିପ୍ଲାଏ ଦେଉଛନ୍ତି। ରିମଝିମ୍,
ଆଜ୍ଞା ବଡ଼ ବାପା।
ଆରେ ତୁ ଲାଷ୍ଟ ଟାଇମ୍ ଆଦର୍ଶକୁ କେତେବେଳେ ଦେଖିଥିଲୁ?
ବଡ଼ ବାପା, ସିଏ ତ ଆଜି ଅଫିସରୁ ଶୀଘ୍ର ଫେରି ଆସିଥିଲେ। ଏମିତିକି ନନ୍ଦିନୀ ମଧ୍ୟ ଆଜି ତରତରରେ ଅଫିସରୁ ବାହାରି ଆସିଛି।
ଆଦର୍ଶ ଯଦି ଅଫିସରୁ ଶୀଘ୍ର ବାହାରି ଆସିଛି, ତାହେଲେ ଏତେବେଳେ ଯାଇ ସେ ଗଲା କୁଆଡ଼େ?
ଏ ପିଲା ଦିଟାଙ୍କର ଆମ ଘର ଲୋକଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ ମୁଁ ଦେଖୁଛି। ବର୍ଷା ଦିନ, ବାହାରେ ବର୍ଷା ହଉଛି, ଏପଟେ ଏତେ ରାତି ହେଲାଣି, କିନ୍ତୁ ସେ ଦି ଜଣ ଏଯାଏ ବି ଆସିଲେନି। ରହ ପଲ୍ଲବୀ, କୋଉଠି ଥିଲୁ ତୁ? କାହାକୁ କିଛି ନ କହି ଦ୍ୱିପହର ଘରୁ ଯାଇଥିଲୁ ଯେ ଏଇନେ ଘରକୁ ଆସୁଛୁ? ପଲ୍ଲବୀ, ତୁ କେବେଠୁ ଏତେ ଦାୟିତ୍ୱହୀନ ହେଇଗଲୁଣି?
ଖୁଡ଼ି, ମୁଁ ହିଁ ପଲ୍ଲବୀଙ୍କୁ ବାହାରକୁ ଡାକିଥିଲି।
ଆଦର୍ଶ, ତୁ ପଲ୍ଲବୀ ସାଇଡ୍ ନେଇ ମିଛ କହିବାକୁ ଚେଷ୍ଟା କରନି। ମତେ ମମତା ଅଲରେଡି କହିସାରିଛନ୍ତି ତୁ ଘରକୁ ଆସି ସାରିଥିଲୁ, କିନ୍ତୁ ସେତେବେଳେ ପଲ୍ଲବୀ ଘରେ ନଥିଲା ଆଉ ତୁ ଏକଥା ମମତାକୁ ଫୋନ କରି ପଚାରୁଥିଲୁ। ପଲ୍ଲବୀ, କହ, କୁଆଡ଼େ ଯାଇଥିଲୁ ତୁ?
ମାମା, ମୁଁ ମାନେ
ଦେଖ ପଲ୍ଲବୀ, କଥା ଆଉ ବୁଲେଇବାକୁ ଚେଷ୍ଟା କରନି। ତୋ ଭଳି ପିଲା ପାଖରୁ ମୁଁ ଏସବୁ ଆଶା କରୁନଥିଲି। ଜାଣିଛୁ ତମ ଦି ଜଣଙ୍କ ପାଇଁ ଆମେ ସମସ୍ତେ କେତେ ଟେନସନରେ ଥିଲୁ। ଆରେ କିଛି ନହେଲେ ନାହିଁ, ଆଟଲିଷ୍ଟ ଗୋଟେ ଫୋନ୍ କି ମେସେଜ ତ କରିପାରିଥାନ୍ତୁ।
ମା, ତମେ ପଲ୍ଲବୀଙ୍କ ଉପରେ ବିରକ୍ତି ହୁଅନି। ମୁଁ ହିଁ ତାଙ୍କୁ ମନା କରିଥିଲି କଲ୍ କି ମେସେଜ ନ କରିବା ପାଇଁ। ଆକ୍ଚୁଆଲି ମା, କଥା କ'ଣ କି, ମୁଁ ପଲ୍ଲବୀଙ୍କୁ ମୁଭି ଦେଖିବାକୁ ନେଇଯାଇଥିଲି।
ମତେ ବଞ୍ଚେଇବା ପାଇଁ ମିଛ କହିବା ଦରକାର ନାହିଁ ଆଦର୍ଶ। ମାମା, ସେ ମିଛ କହୁଛନ୍ତି। ଆମେ କୌଣସି ମୁଭି ଦେଖିବାକୁ ଯାଇନଥିଲୁ। ଇନଫ୍ୟାକ୍ଟ ଆମେ ଦି ଜଣ ଏକା ସାଙ୍ଗରେ ବି ଯାଇନଥିଲୁ। ମୁଁ ଏକା ଯାଇଥିଲି। ଏ ମୋର ଭୁଲ। ମୁଁ ଆପଣଙ୍କୁ କହିକି ଯିବାର ଥିଲା। I am sorry.
ମାୟା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ତୁ ମୁଭି ଦେଖିବାକୁ ଯାଇନଥିଲୁ, ଏକା ଯାଇଥିଲୁ? ମାନେ କୁଆଡ଼େ ଯାଇଥିଲୁ ତୁ?
ସେ କଥା ଆପଣ ମୋତେ ନ ପଚାରି ଆପଣ ଦି ମା ଆପଣଙ୍କ ପୁଅଙ୍କୁ ପଚାରନ୍ତୁ।
ଆଦର୍ଶ, ପଲ୍ଲବୀ ଏମିତି କ'ଣ କହିକି ଗଲା? କ'ଣ ହେଇଛି?
ମମତା, ତମେ ଦେଖିଲ ନା ଦି ଜଣଙ୍କ ଭିତରେ କେମିତି ଟିକେ ଖାପଛଡ଼ା ଖାପଛଡ଼ା ଜଣାପଡ଼ୁଛି?
ହଁ ଦିଦି, ଲାଗୁଛି ଦି ଜଣଙ୍କ ଭିତରେ କିଛି ନା କିଛି ଗଡ଼ବଡ଼ ହେଇଛି।
ମାୟା, ଏ ଦୁଇ ଜଣ ଲାଇଫକୁ ଏତେ କ୍ରିଟିକାଲି କାହିଁକି ନେଉଛନ୍ତି ମୁଁ କିଛି ବି ବୁଝିପାରୁନି।
ଏମିତି ଆଉ ହେଇନି ତ ପଲ୍ଲବୀର ମିସକ୍ୟାରେଜକୁ ନେଇ ଦି ଜଣଙ୍କ ଭିତରେ କିଛି ଅକ୍ୱାର୍ଡନେସ୍ ରହିଯାଇଛି?
ମାୟା, ସେମାନଙ୍କ କଥାକୁ ତୁମେ ଏତେ ସିରିୟସଲି ନିଅନି। ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଇଥିପାଇଁ ସେମାନେ ଏମିତି ହେଉଛନ୍ତି। ଆରେ, ପତି ପତ୍ନୀଙ୍କ ଭିତରେ ଏଇଟା ଗୋଟେ ନୀତିଦିନିଆ କଥା, ଦିନେ ଦୁଇ ଦିନ ଭିତରେ ସେମାନେ ଠିକ୍ ହେଇଯିବେନି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।